ବହୁତ ସୁନ୍ଦର ଅଭିନେତା ଅଛନ୍ତି, ଯିଏକି ଆଜିକାର ୟୁଥର ସମସ୍ତଙ୍କର ମନରେ ବସିଗଲେଣି। କହିବାକୁ ଗଲେ ତାଙ୍କ ସ୍ତ୍ରୀ ପାଇଁ ତ ଆହୁରି ମନରେ ବସିଗଲେଣି, ଜ୍ୟୋତିରଞ୍ଜନ ନାୟକ ସେଇ ହିରୋ ଅଛନ୍ତି। ଭଲ ପାଇବା ଦିଅନ୍ତୁ ଓଡ଼ିଆ ମୁଭିକୁ।
ମ୍ୟାଡ଼ାମ୍, ଆସୁଛି ରଥଯାତ୍ରା ରାତି ପାଇଲେ, ତ ଆପଣ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି? ଆଉ ଜଗନ୍ନାଥଙ୍କୁ ନେଇକି ଗୋଟେ ସିନେମା ଆସୁଛି, ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଜୁଲାଇ 4।
ଜଗନ୍ନାଥ ତ ସମସ୍ତଙ୍କ ନାଥ, ସମସ୍ତଙ୍କ ପ୍ରାଣ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କର ସିଏ ଅତି ନିକଟର ଠାକୁର। ହଁ, ନବକଳେବର ଗୋଟେ ମୁଭି ଆସୁଛି, ଯେଉଁଟାକି ଆମ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ଆଉ ଥରେ ବଜେଇ ଆଣୁଛି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଧନ୍ୟବାଦ ଦେବି। ଅବଶ୍ୟ ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟରଙ୍କ ନାଁ ତ ମୁଁ ଜାଣିନାହିଁ, ହେଲେ ବି ସେ ଡାଇରେକ୍ଟରକୁ ଆଉ ପ୍ରଡ୍ୟୁସରକୁ ଧନ୍ୟବାଦ ଦେବି, ଯିଏ ଆମ ଓଡ଼ିଆ ସଂସ୍କୃତି, କହିବାକୁ ଗଲେ ଆମ ଓଡ଼ିଆ ଅସ୍ମିତା ଯେଉଁଟା ଆମେ ଏବେ କହୁଛେ, ସେଇ ଜିନିଷଟା ଫେରେଇ ଆଣୁଛନ୍ତି ଆଉ ସେଇ ସଂସ୍କୃତି ଆମର ରିଟର୍ଣ୍ଣ ଆସୁଛି। ଆଉ ଏଇ ଓଡ଼ିଆ ପରମ୍ପରା ଆଉ ଏଇ ଓଡ଼ିଆର ଆମର ଯେଉଁ ସଂସ୍କୃତି, ଆଗକାଳର ଯେଉଁ ଜିନିଷଟା ଆମେ ଆଉଥରେ ରିମେମ୍ବର କରିବା ଏବଂ ଆମେ ଆଉଥରେ ସେଟାକୁ ଦେଖିବା। ଜୁଲାଇ 4 ତାରିଖରେ ରିଲିଜ୍ ହେଉଛି ନବକଳେବର। ସମସ୍ତଙ୍କୁ ଅନୁରୋଧ, ଆମ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ଓଡ଼ିଆ ମୁଭିକୁ ଭଲ ପାଇବା ଦିଅନ୍ତୁ। ଏବେ ତ ଆଉ ଗୋଟେ ମୁଭି ଅଲରେଡ଼ି ହିଟ୍ରେ ଅଛି, ସୁପର ହିଟ୍ ବାବୁସାନଙ୍କର। ଆଉ ଏତିକି ଅନୁରୋଧ ଓଡ଼ିଶାବାସୀଙ୍କୁ, ନବକଳେବର ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆର ଯେଉଁ ଆମ ଚାଲିଚଳନ, ଆମର ଯେଉଁ ଭଗବାନଙ୍କ ଉପରେ ଯେଉଁ ଜିନିଷଟା ଯାଉଛି ରିଲିଜ୍ ହେବାକୁ, ସମସ୍ତଙ୍କୁ ନିବେଦନ, ସମସ୍ତେ ହଲ୍ ଯାଆନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର ଅଭିନେତା ଅଛନ୍ତି, ଯିଏକି ଆଜିକାର ୟୁଥର ସମସ୍ତଙ୍କର ମନରେ ବସିଗଲେଣି। କହିବାକୁ ଗଲେ ତାଙ୍କ ସ୍ତ୍ରୀ ପାଇଁ ତ ଆହୁରି ମନରେ ବସିଗଲେଣି, ଜ୍ୟୋତିରଞ୍ଜନ ନାୟକ ସେଇ ହିରୋ ଅଛନ୍ତି। ଭଲ ପାଇବା ଦିଅନ୍ତୁ ଓଡ଼ିଆ ମୁଭିକୁ ଏବଂ ସମସ୍ତଙ୍କୁ ଅନୁରୋଧ, ଯାଆନ୍ତୁ, ମୁଭି ଦେଖନ୍ତୁ ଆଉ ଆମ ଓଡ଼ିଆ ସଂସ୍କୃତିର ମୁଭି। ମୁଁ ବି ଡେଫିନେଟଲି ଯିବି ମୋ ଟିମ୍ ସହିତ, ଆଉ ଆପଣମାନେ ବି ଯାଇକି ଦେଖନ୍ତୁ।
ଆପଣଙ୍କର ଜଗନ୍ନାଥଙ୍କ ପ୍ରତି କେତେ ଭଲ ପାଇବା?
ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରତି ସିଏ ତ ପ୍ରାଣର ଠାକୁର, ମନର ଠାକୁର। ବିପଦରେ ଥିଲେ ସିଏ ହିଁ ରକ୍ଷା କରନ୍ତି। ଭଲ ପାଇବାଟା କ'ଣ ଦେଖେଇ ହେବ? ଦେଖେଇ ହେବନି। ସବୁକିଛି ତାଙ୍କୁ ମାନେ, ସବୁକିଛି ତାଙ୍କ ପାଖରେ ଜଣାଉ। ତ ଭଲ ପାଇବାଟା କହିହେବନି କି କେତେ ଭଲ ପାଏ ଜଗନ୍ନାଥଙ୍କୁ। ବହୁତ ସାରା ଭକ୍ତି, ବହୁତ ସାରା ଭଲ ପାଇବା ତାଙ୍କ ପାଇଁ ମୋର ସବୁବେଳେ ଅଛି।